ଜୟ ଶ୍ରୀ ସୀତାରାମ ବନ୍ଧୁଗଣ, ଆଜିର ଏଇ ମଙ୍ଗଳ କାମନା ଷ୍ଟୋରିଜ୍ ପରିସରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଥରେ ଗୋଟିଏ ଗାଁରୁ ଚାରୋଟି ଗାଈ ଚରିବାକୁ ଯାଆନ୍ତି। ପ୍ରତିଦିନ ସେମାନେ ଗାଁ ବାହାରକୁ ଚରାବୁଲା କରନ୍ତି ଆଉ ସଞ୍ଜ ବେଳକୁ ଚାରିଜଣ ମିଶି ଘରକୁ ଫେରି ଆସନ୍ତି। ସେମାନଙ୍କ ଭିତରେ ଉତ୍ତମ ବୁଝାମଣା ଆଉ ବନ୍ଧୁତା ଥିଲା। ସେମାନେ ଯାହା ବି କରୁଥିଲେ, ମିଳିମିଶି କରୁଥିଲେ। ଏହିପରି ଗୋଟିଏ ଦିନ ସେମାନେ ଚରାବୁଲା ସାରି ଗାଁକୁ ଫେରିବା ସମୟରେ ବାଟରେ ଗୋଟିଏ ବାଘ ହାବୁଡ଼ରେ ପଡ଼ିଗଲେ। ବାଘକୁ ଦେଖି ଦୂରରୁ ଗାଈମାନେ ବିଚାର କଲେ, ବାପରେ, ଏତେ ବଡ଼ ବାଘ! ଆଜି ତ ଆମେ ନିଶ୍ଚୟ ମଲେ, ଆମର ଆଉ ରକ୍ଷା ନାହିଁ। ତା ଶୁଣି ଦ୍ୱିତୀୟ ଗାଈଟି କହିଲା, ଆରେ, କାହିଁକି ବ୍ୟସ୍ତ ହେଉଛ? ସେ ଜଣେ ହେଲେ ଆମେ ହେଉଛେ ଚାରିଜଣ। ତା ଶୁଣି ତୃତୀୟ ଗାଈଟି କହିଲା, କ'ଣ ହବ, ତାର ତ ମୁନିଆ ମୁନିଆ ନଖ ଆଉ ଦାନ୍ତ, ସେ ଆମକୁ ଆକ୍ରମଣ କରି ରକ୍ତାକ୍ତ କରିନେବ। ତାହା ଶୁଣି ଅନ୍ୟ ଗାଈଟି କହିଲା, ଆମର ବି ଶିଙ୍ଗ ଅଛି, ସେ ଜଣକୁ ଆକ୍ରମଣ କଲେ ଆମେ ଚାରିଜଣ ଯାକ ତାକୁ ଶିଙ୍ଘରେ ଭୁସିବା। ତା ଭାବି ସେମାନେ ବାଘକୁ କହିବାକୁ ଲାଗିଲେ, ରେ ବାଘ, ଆମକୁ ବାଟ ଛାଡ଼ିଦେ, ଆମେ ଫେରିଯିବୁ। ତା ଶୁଣି ବାଘ କହିଲା, ମୁଁ ତୁମକୁ ଖାଇବି। ଗାଈମାନେ କହିଲେ, ଆଗେ ପାଖକୁ ଆସ ତ, ତାପରେ ଖାଇବୁ ନା। ତା ଶୁଣି ବାଘ କହିଲା, ଏତେ ବଡ଼ ଅହଙ୍କାର, ଏତେ ବଡ଼ ଗର୍ବ, ଛାର ଗାଈ ହୋଇ। ଏତକ କହି ବାଘ ସେମାନଙ୍କୁ ଆକ୍ରମଣ କରିବାକୁ ଲାଗିଲା। ତା ଦେଖି ଗାଈମାନେ ତାଙ୍କ ଶିଙ୍ଘରେ ତାକୁ ଘଉଡ଼ାଇ ଦେଲେ। ଏ ଛାର ଗାଈମାନଙ୍କର ଏପରି ବ୍ୟବହାରରେ ବାଘଟା ଅପମାନିତ ବୋଧ କଲା ଆଉ ସେ ଏଇ ଅପମାନକୁ ସହଜରେ ଭୁଲି ପାରିଲା ନାହିଁ। ସେ ମନେ ମନେ ଚିନ୍ତା କଲା, ଛାର ଗାଈମାନେ ମୋତେ ଅପମାନ ଦେଲେ। ତାର ଏଇ ଅପମାନ ତା ଛାତିରେ କଣ୍ଟା ହୋଇ ଫୋଡ଼ି ଯାଉଥାଏ। ଗୋଟିଏ ଦିନ ସିଏ ରାଜସଭାରେ ଯାଇ ପହଞ୍ଚିଲା। କହିଲା, ମହାମନ୍ତ୍ରୀ, ତୁମେ ସେ ଚାରିଜଣ ଗାଈ ବିଷୟରେ କ'ଣ ଧାରଣା ଅଛି କି, ଯେଉଁମାନେ ଗାଁରୁ ଏଠାକୁ ଚରିବାକୁ ଆସନ୍ତି? ତାହା ଶୁଣି ବିଲୁଆ କହିଲା, ନା ମହାରାଜ, ମୋର ସେ ଗାଈମାନଙ୍କ ବିଷୟରେ କିଛି ବି ଧାରଣା ନାହିଁ। ବିଲୁଆ ଚିନ୍ତା କଲା, ଛାର ଗାଈମାନଙ୍କ ବିଷୟରେ ମହାରାଜ କାହିଁକି ଚିନ୍ତା କରୁଛନ୍ତି? ତାହା ଦେଖି ବାଘ କହିଲା, କ'ଣ ଭାବୁଛ କି ମହାମନ୍ତ୍ରୀ? ସେଇ ଗାଈ ବିଲୁଆ କହିଲା, ଆପଣ ଛାର ଗାଈମାନଙ୍କ ବିଷୟରେ ଏତେ ଚିନ୍ତା କରୁଛନ୍ତି କାହିଁକି ଯେ? ତାହା ଶୁଣି ବାଘ କହିଲା, ସେଇ ଗାଈମାନଙ୍କ ବିଷୟରେ ମୁଁ ଜାଣିଛି, ସେମାନଙ୍କ ଭିତରେ ବହୁତ ଏକତା ଅଛି। ସେମାନେ ଯାହା ବି କରନ୍ତି ମିଳିମିଶି କରନ୍ତି। ଏଇ କିଛି ଦିନ ତଳେ ସେମାନେ ମୋ ଉପରକୁ ଆକ୍ରମଣ କରିଥିଲେ। ବାଘ କହିଲା, ମୁଁ ଭଲ ଭାବେ ଖୋଲାଖୋଲି କରି ଏସବୁ ନ କହିଲେ ମୁଁ ପ୍ରତିଶୋଧ ନେଇପାରିବି ନାହିଁ। ତାହା ଶୁଣି ବିଲୁଆ କହିଲା, କ'ଣ ହେଲା, ଛାର ଗାଈମାନେ ଆପଣଙ୍କୁ ଆକ୍ରମଣ କରିଥିଲେ? ବାଘ କହିଲା, ହଁ ମହାମନ୍ତ୍ରୀ, ତୁମେ ସେମାନଙ୍କ ଭିତରେ ଥିବା ଏକତାକୁ ଭାଙ୍ଗିଦିଅ, ତାହେଲେ ମୁଁ ସେମାନଙ୍କୁ ଶିକାର କରିବି ଏବଂ ମୋର ପ୍ରତିଶୋଧ ପୂରା କରିପାରିବି। ବିଲୁଆ କହିଲା, ହଉ, ତାହେଲେ ମୋତେ କ'ଣ ମିଳିବ ମହାରାଜ? ବାଘ କହିଲା, ତୁମକୁ ତୁମ ଭାଗ ମିଳିଯିବ। ତାହା ଶୁଣି ବିଲୁଆ ନିଜ କାମରେ ଚାଲିଗଲା।
ବିଲୁଆ ତ ଗାଲୁଆ, ସେ ଯାଇ ଗାଈମାନଙ୍କ ପାଖରେ ପହଞ୍ଚିଲା ଆଉ ଗାଈମାନଙ୍କୁ ଜଣ ଜଣଙ୍କ ବିରୁଦ୍ଧରେ ମତାଇବାକୁ ଲାଗିଲା। ଗାଈମାନେ ତ ନିର୍ବୁଦ୍ଧିଆ, ସେଇ ବିଲୁଆ କଥାରେ ପଡ଼ି ସେମାନେ ନିଜ ନିଜ ମଧ୍ୟରେ କଳି କରିବାକୁ ଲାଗିଲେ। ବିଲୁଆ ଯାଇ ଜଣକୁ ଆଉ ଜଣଙ୍କ ବିଷୟରେ କହିବାକୁ ଲାଗିଲା ଯେ ତୁ କାଳେ ଭାରି ଅସନା, ତୋର ଗୁହାଳ ଭାରି ଅପରିଷ୍କାର, ତୁ ଦିନ ଦିନ ଧରି ଗାଧଉନା, ଆଉ ତୁ ଅନ୍ୟମାନଙ୍କ ଠାରୁ ଅଧିକ ଖାଉ। ତାହା ଶୁଣି ଗାଈଟି କହିଲା, ହଁ, ସେ ଏମିତି ମୋ ବିଷୟରେ କହିଲା? ତାହା ଯାଇ ଅନ୍ୟ ଜଣକୁ କହିଲା, ଆଖି ଛୁଉଁଛି ଲୋ, ସେ ତୋ ବିଷୟରେ ଏମିତି କହିଲା ଯେ ତୋ ମାଲିକ ତୋତେ ବହୁତ ବାଡ଼ାଏ ଆଉ ତୋର ସବୁତକ କ୍ଷୀରକୁ ଦୁହିଁ ନେଇଯାଏ, ତୋ ବାଛୁରୀ ପାଇଁ ବି କିଛି ଛାଡ଼େନା। ତାହା ଶୁଣି ଗାଈଟି କହିଲା, ଏତେ ବଡ଼ ଖଳିହୁଡ଼ି, ସେ ମୋ ବିଷୟରେ ଏମିତି କହିଲା? ଏମିତି ବିଲୁଆ ଯାଇ ସମସ୍ତ ଗାଈକୁ ନିଜ ନିଜ ମଧ୍ୟରେ କଳହର ସୂତ୍ରପାତ କରାଇଦେଲା। ଆଉ ଏମିତି ଶେଷରେ ହେଲା ଯେ ଗାଈମାନେ ନିଜ ନିଜ ଭିତରେ ଆଉ କଥାବାର୍ତ୍ତା କରିବାକୁ ଲାଗି ବନ୍ଦ କରିଦେଲେ। ଆଉ ଏହାର ସୁଯୋଗରେ ବାଘଟି ଜଣ ଜଣ କରି ଚାରୋଟି ଗାଈକୁ ଶିକାର କରି ମାରିଦେଲା ଆଉ ନିଜର ପ୍ରତିଶୋଧ ପୂରା କଲା। ତେଣୁ ଏକତାର ବଳରେ ଯେଉଁ ଶକ୍ତି ଥାଏ, ତାହା ଅନ୍ୟ କୌଣସି ବଳରେ ନଥାଏ। ତେଣୁ ସଦ୍ଭାବର ସହିତ ଏକତାର ବଳରେ ଯେକୌଣସି ବି କାମ କଲେ ତାହା ନିଶ୍ଚୟ ସଫଳତାରେ ପହଞ୍ଚେ।